କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ମ୍ବା ହାଟ ଛକଠାରୁ ବଡ଼ମ୍ବା ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି ବଡ଼ମ୍ବା ମା ଭଟ୍ଟାରିକା ଟ୍ରାକ୍ଟର ମାଲିକ ମହାସଂଘ କର୍ମକର୍ତ୍ତାମାନେ କରିଛନ୍ତି ଏହି ଟ୍ରାକ୍ଟର ରାଲି। ଏହି ଟ୍ରାକ୍ଟର ରାଲି 100 ଉର୍ଦ୍ଧ୍ୱ ଟ୍ରାକ୍ଟର ସାମିଲ ହୋଇଥିବା ବେଳେ ରାଲିକୁ ବଡ଼ମ୍ବା ହାଟ ଛକଠାରେ ଥିବା ପଡ଼ିଆ ମହାଦେବ ମନ୍ଦିରଠାରୁ ବଡ଼ମ୍ବା ଟାଉନ ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନେଇଥିଲେ ମହାସଂଘର କର୍ମକର୍ତ୍ତା। ସୂଚନା ଅନୁଯାୟୀ, ଦୀର୍ଘ 8 ମାସ ହେବ ବଡ଼ମ୍ବା ସମସ୍ତ 6ଟି ଯାକ ନଦୀ ଘାଟକୁ ନିଲାମ ଦିଆଯାଇଥିଲେ ମଧ୍ୟ ବାଲିଘାଟ ଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିନାହିଁ, ଯେଉଁଥିପାଇଁ ବଡ଼ମ୍ବା ଜନସାଧାରଣ ଗୃହ ନିର୍ମାଣ ଏବଂ ସରକାରୀ ଯୋଜନା ସବୁର କାର୍ଯ୍ୟ କରିବା ପାଇଁ ଠିକାଦାର ବାଲିର ଆବଶ୍ୟକତା ପୂରଣ କରିପାରୁନଥିବା ବେଳେ ପ୍ରାୟ 2 ଗୁଣରୁ 3 ଗୁଣ ଅଧିକ ଦାମରେ କିଣୁଛନ୍ତି। ବାଲିଘାଟ ଉପରେ ନିର୍ଭର କରୁଥିବା ଶ୍ରମିକ, ଟ୍ରାକ୍ଟର ମାଲିକ ଓ ଡ୍ରାଇଭରମାନେ ହାତ ବାନ୍ଧି ବସିଲେଣି। ମହାନଦୀ ଅବବାହିକାରେ ଏହି ବ୍ଲକଟି ଅବସ୍ଥାନ କରିଥିବା ବେଳେ ଏଭଳି ସଙ୍କଟ ଭିତରେ ରହି ନରସିଂହପୁର ଘାଟ ଉପରେ ନିର୍ଭର କରିବାଟା କେତେଦୂର ଯଥାର୍ଥ, ତାହା ବିଚାରଯୋଗ୍ୟ ଅଟେ ବୋଲି କ୍ଷୋଭର ସହ କହିଛନ୍ତି ସଂଘର ସଭାପତି। ଏହି ବିଷୟରେ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏଣୁ ଏହାର ପ୍ରତିବାଦରେ ଏକ ବିଶାଳ ଟ୍ରାକ୍ଟର ରାଲି ବଡ଼ମ୍ବା ଟାଉନ ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ପ୍ରତିକାରାତ୍ମକ ଧାରଣାରେ ବସିଥିଲେ। ଯଦି ଆଗାମୀ ଦିନରେ ଶୀଘ୍ର ଏହାର ସମାଧାନ କରା ନଯାଏ, ତେବେ ଟ୍ରାକ୍ଟର ମାଲିକ, ଡ୍ରାଇଭରମାନଙ୍କ ସହିତ ଶ୍ରମିକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ବେଳେ ସବୁଜ ପରିବେଶ ମଞ୍ଜୁରୀକୁ ଅପେକ୍ଷା କରାଯାଇଥିବା କହିଛନ୍ତି ତହସିଲଦାର।
ଆଜି ହେଲା ଦୀର୍ଘ ଦିନ ହେଲା ଆମର ଯେଉଁ ବାଲିଘାଟ ବନ୍ଦ ହେଇଛି, ଆମ ଟ୍ରାକ୍ଟର ବନ୍ଧୁମାନେ ବହୁତ ହଇରାଣ ହେଲେଣି, ସାଧାରଣ ଜନତା ବି ହଇରାଣ ହେଲେଣି। 800 ଟଙ୍କାର ବାଲିଟି ଆଜି ନରସିଂହପୁରରେ କିଣା ହେଇକି 1600 ଟଙ୍କାରେ ବିକ୍ରି ହେଉଛି। ବାରମ୍ବାର ପ୍ରଶାସନିକମାନଙ୍କୁ ଆମେ ଜଣାଇଲେ ସୁଦ୍ଧା ତାର ସୁଫଳ କିଛି ମିଳୁନାହିଁ। ବାଧ୍ୟ ହୋଇ 2-3 ଥର ଆମେ ନୋଟିସ୍ ଦେଲୁଣି। ଆଜି ଆମର ଏଇଟା ହେଉଛି ଶେଷ ଧାରଣା।
ପାଖାପାଖି ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ 8 ମାସ ଧରି ଆମର ବଡ଼ମ୍ବା ବ୍ଲକର ସମସ୍ତ ବାଲିଘାଟ ସବୁ ବନ୍ଦ ହୋଇଅଛି। ବାରମ୍ବାର ଆମେ ତହସିଲଦାରକୁ ଗୋଟେ ପରେ ଗୋଟେ ଦୁଇଟା ଦାବିପତ୍ର ଦେଇସାରିଛୁ। ଏଇ ଚଳିତ ମାସ 2 ତାରିଖରେ ଗୋଟେ ଦାବିପତ୍ର ଦେଇଥିଲୁ ଯେ କି 18 ତାରିଖ ମଧ୍ୟରେ କଲେକ୍ଟରଙ୍କ ସହିତ ଯୋଗାଯୋଗ କରି ଆମର ଘାଟ ଖୋଲାଯାଉ। ପାଖାପାଖି ବହୁତ ଗାଡ଼ି ସବୁ ନିଜ ନିଜର ସଂସ୍ଥା ହରାଇ ବସିଲେଣି।
ମୁଁ ସେଥିରେ କିଛି କହିବାର ନାହିଁ, କାହିଁକିନା ସେମାନେ ଷ୍ଟ୍ରାଇକ୍ କରୁଛନ୍ତି କାହିଁ ବାଲିଘାଟ ବନ୍ଦ ଅଛି ବୋଲି। କିନ୍ତୁ ବାଲିଘାଟ ପାଇଁ ପରିବେଶ ମଞ୍ଜୁରୀ ଚାଲିବା ପାଇଁ ପରିବେଶ ମଞ୍ଜୁରୀ ନିହାତି ଦରକାର। ଆମ 6ଟା ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଯାଇଛି। ଯେତେବେଳେ ପରିବେଶ ମଞ୍ଜୁରୀ ଆପ୍ରୁଭାଲ୍ ହେବ, ଯେ ନିଲାମ ହେଇଛନ୍ତି ତାଙ୍କ ସହିତ ଏଗ୍ରିମେଣ୍ଟ ହେଲା ପରେ ସେ ଅପରେସନ୍ କରିପାରିବେ।
ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।